ମାମା, କ'ଣ କରୁଛୁ?
ମୁଁ ମାଣ ଧାନ ରଗଡ଼ୁଛି, ତାକୁ ମକଚୁଛି, ରଗଡ଼ିବି ଆଉ ଚାଉଳ ହବ।
ହୁଁ, ଖିଆ ହବ?
ହଁ, ଆର ବର୍ଷ ଯେଉଁ ବସିନଥିଲା ଧାନ, ମାଣ ବସିଥିଲା, ସେଇ ଧାନ ଆକୁ ମକଚି ଦେଇକି ପାଛୁରିକି ରଗଡ଼ି ଗ୍ରାଇଣ୍ଡରରେ ଚାଉଳ ବାହାର କରିଦେବି, ମାଣ ଯାଉ କରି ଖାଇବା।
ଓହୋ। ହାତରେ ଫୋଡ଼ି ହେଇଯାଉନି?
ପୋଡ଼ି ହବ କାଇଁ? ଏବେ ଠାକୁରଙ୍କ ଧାନଟା, ଆଉ ତାକୁ କ'ଣ ଗୋଡ଼ରେ ମକଚା, ହାତରେ ହବ। ପୂଜା ହେଇଥିଲା ଧାନଟା। ଧାନକୁ ପାଛୁରି ପୁଛୁରି ରଖିବି, ତାପରେ ଯାଇକି ଆକୁ ଏଇଖା ରଗଡ଼ିବି, ରଗଡ଼ିକି ଆଦେହରୁ ଚାଉଳ ବାହାର କରିବି। ଦେଖ, ଚାଉଳ ବାହାରିଲା ଏଇଠି ଦେଖ, ଧାନ ରଗଡ଼ି ହେଇଗଲା, ଧାନ ଚାଉଳ। ଚାଉଳ ବାହାରିଛି। ଆକୁ ପୁଣି ପାଛୁରିବି, ପାଛୁରି ସାରିକି ପୁଣି ଆଉ ଥରେ ଯଦି ଧାନ ଥିବ, ଆଉ ଗୋଟେ ଧାନ ପୁଣି ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବି। ସଇଲାଣି, ଆଉ ଅଳ୍ପ ଅଛି, ସରିଗଲାଣି, ଆଉ ଅଳ୍ପ ଅଛି।
ଫ୍ରେଣ୍ଡସ୍, ସୁବ୍ରଜିତ ଦାସ କ୍ରିଏସନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ତ ଆମର ମାର୍ଗଶିର ମାସରେ ଯେଉଁ ମାଣ ବସିଥିଲା, ସେ ଧାନ, ସେଇ ଯେଉଁ ମାଣବସା ଧାନଟା, ସେ ଧାନରୁ ମୁଁ କେମିତି ଚାଉଳ ବାହାର କଲି, ସେ ଚାଉଳରୁ ବାହାରିଥିବା କୁଣ୍ଡାକୁ ମୁଁ କ'ଣ କଲି, ତ ଚାଲନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତିକି ଅଛି, ଏତିକି ରଗଡ଼ି ଦେଲେ ଆକୁ ପାଛୁରିବି, ପୁଣି ପାଛୁରିକି କୁଣ୍ଡା ଅଲଗା କରିବି, ଚାଉଳ ଅଲଗା କରିବି।
କେମିତି କରୁଛୁ?
ଏ ଚାଉଳ ବାହାରିଲାଣି।
ମା, ଏଠି ବସି କ'ଣ କରୁଛୁ?
ମାଣ ଧାନ ରଗଡ଼ୁଥିଲି ତ।
ମାଣବସା କରୁନ କି?
ମାଣବସା ମାର୍ଗଶିର ମାସ ହବ ନା। ଆର ବର୍ଷ ଯୋଉ ବସିନଥିଲା, ଆର ବର୍ଷର ସେଇ ଯୋଉ ଧାନଟା ରଗଡ଼ା ହେଇନଥିଲା।
ଆର ବର୍ଷ କଣ ଏ ବର୍ଷ କରୁଛୁ?
ରଗଡ଼ା ହେଇକି ସେ ଭଲ ଦିନରେ ରଗଡ଼ା ଦେବେ। ଯୋଉ ରଥଯାତ୍ରା ବେଳେ ଅଳ୍ପ ରଗଡ଼ିଥିଲି ଆଉ ରଖିଦେଇଥିଲି, ଆଉ ଅଇଖା ତାକୁ ରଗଡ଼ି ଦେଲେ ଖାଇଦେବୁ ଯାଉ କରିକି। ଆଉ ତୁ ଖାଇବୁ ମାଣ ଯାଉ?
ମାଣ ଯାଉ ଖାଇଦେବା, କ'ଣ ଅଛି?
ତା ଦେହରେ ଚିନି ପଡ଼ିବ, ନଡ଼ିଆ, କ୍ଷୀର ସବୁ ପଡ଼ିକି ଯାଉ ହବ, ଖାଇବୁ?
ହୁଁ।
ତୁ ଖାଇଦେବୁ ଆଉ।
ସରିଗଲା ନା କ'ଣ?
ହୁଁ, ସରିଗଲା ସବୁ ରଗଡ଼ା। ଆକୁ ଗୁଡ଼ା ନେଇକି ଏରା ସବୁ ପୋଖରୀରେ ପକେଇ ଦେଇ ଆସିବା। ପୋଖରୀରେ ପକେଇଦେବା। ସେଥିରେ ଚାଉଳ ଭଲ ଆସିବ। ଚାଲ, ପୋଖରୀରେ ପକେଇ ଦେଇ ଆସିବା।
ପୋଖରୀରେ? ଆମର ପୋଖରୀ?
ଗଞ୍ଜି ପିନ୍ଧିବା।
ଇଏ ହେଇଯାଇଛି ଏଠି, ଏ ହେଇଯାଇଛି ଏଠି।
ହଁ, ଚାଉଳ ସେଠି ବାହାରିଲା।
ହୁଁ।
ଆକୁ ପୋଖରୀ ପକେଇ ଦେଇ ଆସିବା, ଆସୁନୁ।
ହୁଁ, ଚାଲ।
ଆଜିବା ପୋଖରୀ ପକେଇ ଦେଇ ଆସିବା।
ଷଣ୍ଢ ନା କ'ଣ ଅଛି ପଇଛି? ଷଣ୍ଢ ପଇଛି ବାହାରେ। ଟିକେ ପ୍ରଭାବ।
ମଟର ଚାଲିଛି।
ଆମର ମଟର ଲାଗିଛି।
ହୁଁ, ନଡ଼ା ମାଛ। ଏଠି କାଠ କାମ ଚାଲିଛି।
ଟିକେ କରିଦେ।
କଣ କହିଲୁ?
ସକାଳେ ଫୁଟି ଯାଇଥିଲା ପୋଖରୀରେ ବଢିଆ।
ହୁଁ। ହୁଁ, ବଢିଆ ଦେଖାଯାଉଛି ଆମ ବାରି।
ଏଠି ବୁଦିଟା ପକେଇଲା ଆମ ପୋଖରୀ ଆଗକୁ।
ହୁଁ ହୁଁ। ଇଏ କଣ ଧଳା ଧଳା କେମିତି ସେ ଗ୍ରୀନ୍ ଗ୍ରୀନ୍ କଣ ହେଇ ସବୁ?
ଏ ଦଳ ଭର୍ତ୍ତି ହେଇଗଲାଣି।
ଏ ଦଳ ସଫା କରୁନାହାନ୍ତି।
ହଁ, ଆ ଭିତରେ ଆଉ କଣ ସଫା ଲୋକ ଆସୁନାହାନ୍ତି ସଫା କରିବାକୁ।
ଭାଗେଇକି ଯାବେ। ଆକୁ ମାଛ ଖାଇବେ। ବହୁତ ଦଳ ହେଇଗଲାଣି ନା?
ଦେଖୁନ ଦଳ କେଡ଼େ ଦଳ।
ଏଠି ବାହାର କରି ପକା ହେଇଛି ନା କେତେ?